ମୋର୍ ନାଁ ପ୍ରେମ କୁମାର ମାଝୀ।
ଘର କେନ?
ମୁକୁନ୍ଦପୁର।
ଆଜି ତମେ ଥାନାକେ ଆସ।
ଗୋଟେ ମ୍ୟାରେଜଟା ଫିକ୍ସ ହେଇଥିଲା, ସେଟା ଆସ୍ନୁ।
କେନ?
ବାମନପଡ଼ା ନିକେ।
କାର ସାଙ୍ଗେ ବିହା ଠିକ୍ ହେଇଥିଲା?
ଲିଜା ମହାକୁର।
ତାଙ୍କର ବାପା ନାଁ?
ତାଙ୍କର ବାପା ନାଁ ତ ନାଇଁନ ବୋଲିକରି କହୁଛନ୍। ବରାତି ଯେନ୍ତା ଆସନ୍ ହେନ୍ତା ଆସିଥିନୁ।
ହଁ।
ଆଉ ବରାତି ବିହା ବର୍ମା ସରିଗଲା। ତାପରେ ଯେତେବେଳେ ଯିବାର ଥିଲା ସେତେବେଳେ ଖାଇକରି ଯିବାର ଆଗରୁ ସେ ଗୋଟେ ପିଲା ସାଙ୍ଗେ ପଳେଇଗଲା।
ସେ କେନ୍ତା କରି ଗଲା? ହେତେ ଲୋକ ବାକ ଥିଲେ, ସେ କେନ୍ତା କରି ଆଗରୁ ପ୍ଲାନ୍?
ବୋଲେ ବାହାରୁ ବାହାରି କରି ବାଇକରେ ଆସିଲାର ପଳେଇଗଲେ।
କାଣା କଥା?
କିଛି ନି କଥା, ସେନ୍ତା ନର୍ମାଲ ମିଶି ଯାଇଥିଲା, ପୁରା ମିଶିଲା ଟାଇପ୍ର କଥାବାର୍ତ୍ତା ହଉଥିଲା। ବୋଲେ ଯେତେବେଳେ ଟିକେ ଫ୍ରି ପାଇଲେ ଯେନ୍ତା ପଳେଇ ଗଲେ ଅଧା ଭୁଜି ଖାଇକରି। ତାପରେ ଗୋଟେ କବାଟ ମୁହେଁ ଠିଆ ଉଠିଥିଲା, ହେନୁ ଏନ୍ତା ପଳେଇଗଲେ।
ତୁମର କେଉଁ ଫାଇନାଲ?
ମାସ ହେଇଯିବ।
ବୁଲାବୁଲି।
ତାରପରେ କଥାବାର୍ତ୍ତା ହଉଥିଲ ଝିଅ ସାଙ୍ଗେ?
ହଁ, କଥାବାର୍ତ୍ତା ହଉଥିଲୁ।
ବୁଲାବୁଲି ବି?
ତମର ଫଟୋ ବି ଅଛି ତାର ସାଙ୍ଗେ, ମାନେ କାଣା ବୁଲାବୁଲି ବି କରୁଥିଲା?
ହଁ।
ବିହା ପରେ ଯେନ୍ତା
ବୁଲସନ୍, କଥାବାର୍ତ୍ତା ହଉଥିନୁ ହେନ୍ତା ବୁଲାବୁଲି ବୋଲେ ହେନ୍ତା ଇଆଡ଼େ ସୁନା ରୂପା ଯାହା ପିନ୍ଧେଇଥିନୁ ହେଟା ସବୁ ଧରିକି।
ସୁନା ଗହଣା ପିନ୍ଧେଇଥିଲ?
ପିନ୍ଧେଇଥିନୁ ହେ ମଙ୍ଗଳସୂତ୍ର, ଏଇଟା କାନରଟା, ହେଟା ତ ମୁଇଁ କହି ନାଇଁ ପାରେ। ଭବିଷ୍ୟତରେ ଫେର୍ ଆସିକରି ବୋଲିକରି ଡିଷ୍ଟର୍ବ ନାଇଁ କରିପାରେ ଯେନ୍ତା।
ଯେହେତୁ
ତ ପଡ଼ବା ଏକା। ଏ ତ ମୋର୍ ତ ଭୁଲ ତ କିଛି ନାଇଁ ନ ନା।
ଧୋକା ଦେଇଦେଲା।
ହଁ, ଟୁକେଲ କଥା ଏନ୍ତା ଯେ କିନି କେବେ ଡାଉଟ୍ କରି ନି ପାରେ, ବହୁତ ଭଲ୍ କଥା ହଉଥାଏ।
ଧୋକା ଦେଇଦେଲା।
ହଁ, ହେନ୍ତା ତ କରିଛେ ଏକା। ହେବାର୍ କଥା ଏକା।
ହେବାର କଥା।
ସେଟାକେ ଜାଣା ହଉ ତ କରବାର କଥା, ହଁ।
କ୍ଷତିପୂରଣ ଦାବି କରିବ ତାର ପରିବାର ଲୋକ ନା?
ହଁ, ଯେନ୍ତା ହେଇଛେ ତ କ୍ଷତିପୂରଣ ଦେବେ ନା ଏକା।
ଆଜି?
ହଁ, ଆଜି ଭୁଜି ଥିଲା।
ସକାଳୁ?
ହଁ, 12 ବଜେ ଥିଲା।